ବାह, ନ ଖାଇ କହୁଛି ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି।
ବଢ଼ିଆ
ବଢ଼ିଆ ଲାଗୁଛି।
Good morning friends, welcome to my new vlog. ଏବେ ମୁଁ ଆସିଛି ସକାଳେ, ଝିଅର ଟିଫିନ୍ ନେବ ତ, ବ୍ରେଡ଼୍ ବଟର୍ ଲଗେଇକି ଦେଉଛି। ଏବେ ମୁଁ ଗାଧେଇକି ଆସିକି ମୁଣ୍ଡ କୁଣ୍ଡଉଛି। ସୋନି ତ ସ୍କୁଲ ଯାଇଛି, ଚିଣ୍ଟୁ ଏପର୍ଯ୍ୟନ୍ତ ଜିମ୍ରୁ ଆସିନି। ଏବେ ଚାହା ପିଉଛି। ଚାହା ପିଇ ସାରିଲେ ଯାଇକି ରୋଷେଇ କରିବି। ତାପରେ ମୁଁ ଯିବି ଝିଅକୁ ଆଣିବାକୁ। ହ୍ୟାଲୋ ଗାଇଜ୍, ଏବେ ମୁଁ ଚାହା ଜଳଖିଆ ଖାଇକି ବସିଛି। ଆଜି ବହୁତ ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ, ସେଥିପାଇଁ ରୋଷେଇ ଆରମ୍ଭ କରିନି। ଏଠି ବସିକି ଟିକେ ଟିଭି ଦେଖୁଥିଲି। ଚିଣ୍ଟୁ ତ ଏଠି ବସିକି ତାର ଖାଉଛି।
ଦ୍ୱିପହର ରୋଷେଇ କ'ଣ?
ଆଜି ଭାତ ଡାଲମା କରିବି।
ଖାଲି ଭାତ ଡାଲମା?
ଆଉ ଭଜା।
ମିକ୍ସଚର ଅଛି?
ହଁ, ତୋର ତ ସବୁଥିରେ ମିକ୍ସଚର ଦରକାର। ମିକ୍ସଚର ଅଛି।
ମମି, କ'ଣ କରୁଛୁ?
ଛୁଇଁ କାଟୁଛି ବା।
ଛୁଇଁ ତରକାରୀ କରିବୁ?
ଛୁଇଁ, ଆଳୁ, ବାଇଗଣ ପକେଇକି ଗୋଟେ ତରକାରୀ କରିବି, ଆଉ ବୁଟ ଡାଲି ଆଳୁ ତରକାରୀ କରିବି। ବୁଟ ଡାଲି ଆଳୁ ଭଣ୍ଡା ପକେଇକି ଗୋଟେ ଡାଲମା କରିବି। ତ କମ୍ପ୍ୟୁଟରଟା ଏପଟେ ଥିଲା, ତ ସେପଟକୁ କାହିଁ ନେଲୁ?
ମୋ ଇଚ୍ଛା ହେଲା।
ତ ଇଚ୍ଛା ହେଲା। ଆରେ, ମୋତେ ଡାକିଲୁନି, ଧରିକି ନେଇଥାନ୍ତି ଟେକିକି।
ଆଉ ତୁ ଦେଖୁଛୁ ମୁଁ ଟେକିକି ଆଣୁଛି, ଆସିଲୁନି ଧରିଥାନ୍ତୁ।
ଘୋଷାଡ଼ି ଘୋଷାଡ଼ି ନେଇଗଲା। ଖାଲି କମ୍ପ୍ୟୁଟରଟାକୁ କେତେବେଳେ ତଳକୁ ନେଇଯାଉଛି, କେତେବେଳେ ଉପରକୁ ନେଇଯାଉଛି। ମୋତେ ଏଠି କମ୍ପ୍ୟୁଟର ତାରଟାକୁ ଧରେଇ ଦେଇକି ଯାଇଛି।
ହଁ, ସେ ତାରଟା ଖାଲି ଦେଖ, ଖାଲି ସେ ତାରଟାକୁ ଦେଖ। ତାର ଧରି ଟିକେ ତାରଟା ଦେଖ।
ଆଉ ତାରଟାକୁ ତ ମୁଁ ଧରିକି ଠିଆ ହେଇଛି, ଭିଡୁଛି ବା।
ଆହୁରି ଭିଡି।
ତୁ ଛାଡୁନୁ।
ଭିଡି।
କେମିତି ଭିଡ଼ିବି? ଛିଡ଼ିଯିବ। କିଛି ତ ଆସିଲାନି। ସେ ସ୍କ୍ରିନରେ ଲାଗିଯିବ।
ତ ଏବେ ମମି ଆମ ଦୁଇ ଜଣଙ୍କ ପାଇଁ ଭାତ ବାଢ଼ୁଛି। ସୋନି ତ ନାହିଁ, ସୋନି ଆସିଲେ ଖାଇବ। ତାକୁ ମୁଁ ଯାଇକି ଆଣିବି 3:30ରେ। ଭାତ, ଇଏ ଗୋଟେ ପ୍ରକାର ଡାଲମା, ଇଏ ଗୋଟେ ପ୍ରକାର କ'ଣ?
ସିଏ ଛୁଇଁ ଆଳୁ ତରକାରୀ, ସିଏ ବୁଟ ଡାଲି ଡାଲମା।
କହିଥିଲେ ପନିର ଆଣିଥାନ୍ତୁ।
ହଁ, ପନିର ଖାଇଥାନ୍ତୁ।
ଆଉ
ମୁଁ ସବୁ ଗରମ ଗରମ ଦେଇଥିଲି ଭାତ ତରକାରୀ, ଥଣ୍ଡା ହେଇଗଲାଣି।
ବାह, ନ ଖାଇ କହିଦେଉଛି ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି।
ବଢ଼ିଆ
ବଢ଼ିଆ ଲାଗୁଛି। ବାह, କି ଟେଷ୍ଟ!
ହୁଁ, ସାଧା ହେଲେ ତ ତୋର ଖାଇବାକୁ ଇଚ୍ଛା ନାହିଁ ନା?
ଏତେ କ'ଣ ଭାବୁଛି?
ହୁଁ, ହଉ ରଖିଦେ। ମୁଁ ତ କେତେ ଗୁଡ଼ା ଖାଇଥିଲି ଦେଖ।
ତୁ ଗାଈଟା, ଗାଈଟା ତୁ।
କ'ଣ? ତୁ ଏ ମିକ୍ସଚର କାହିଁ ଖାଉଛୁ ଜଳଖିଆ ଖାଇଲା ବେଳେ?
କୋଉ ବଙ୍ଗାଳୀ ମିକ୍ସଚର? ମୁଁ କିସମିସ୍ ପଡ଼ିଛି ସେଥିରେ।
ତୋତେ ବୁଟ ଡାଲି ଭଲ ଲାଗେ ବୋଲି ମୁଁ ବୁଟ ଡାଲି କରିଛି।
ବୁଟ ଡାଲି ସାଙ୍ଗେ ମୁଁ ରୁଟି ଭଲ ଲାଗେ, ଏଗୁଡ଼ା ଭଲ ଲାଗେ। ହଁ, ରୁଟି କି ଅରୁଆ ଭାତ।
ଆଉ ରୁଟି ରାତିରେ ଖାଇବୁନୁ?
ରାତି ଦେଖିବା କରୁଛୁ କି ନାଇଁ ଦେଖିବା।
ହୁଁ, ଭଲ ହଉନି?
ବାह, ଟେଷ୍ଟ ବେ। ସାଂଘାତିକ। ଓହୋ। ଟେଷ୍ଟ।
ଏବେ ମୋର ଖାଇବା ସରିଲାଣି। ସେ ପେଟେ ଖାଇ ଦେଇଛି, ଭୋକ କରୁଥିଲା। ଯାଉଛି ଟିକେ ଗଡ଼ପଡ଼ ହେବି। ତାପରେ 3ଟା ହେଲାଣି, ସୋନିକି ଯିବୁ ଚିଣ୍ଟୁର ମୋର ଆଣିବାକୁ। ଖାଇକି ଆସିକି ଟିକେ ଏବେ ଶୋଇଛି, ପେଟେ ଖାଇଦେଲି।
ଚାଲ।
ମୁଁ ତ ଝିଅକୁ ଆସିଛି ସ୍କୁଲରୁ ନେବାକୁ। ଝିଅର ଛୁଟି ହେଲାଣି। ସ୍କୁଲରୁ ନେଇକି ଆସିକି ମଙ୍ଗନି ଆସିଛୁ।
ଚଡ଼ି କରିବ।
ଚିଣ୍ଟୁ କହିଲା କ'ଣ ଖାଇବାକୁ ତ।
କେକ୍ ନେଇଯିବ ଛୋଟ।
କ'ଣ ନବ ଚିଣ୍ଟୁ ଭାବୁଛି।
ଇଏ କଲି।
ପନିର ପ୍ଲସ୍ ନାଇଁ।
ଖାଇବେ? ଗୋଟେ।
ମୁଁ ତ ଏଇଟା ଖାଇବି, ତୁ କଣ?
ସୁନି, କ'ଣ ଖାଇବୁ?
ମୁଁ ଘରେ ଭାତ ଖାଇବି। ମୁଁ ଘରେ ଭାତ ଖାଇବି।
ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି ଗୋଟେ ହେଲା। ଯ ଚାଲ। ସିଏ କଣ ବାହାରକୁ ପଳେଇଲା?
ଭୋକ ହେଲାଣି, ଭାତ ଖାଇବୁ। ଏବେ ଆସିକି ଘରେ ପହଞ୍ଚିଲୁ। ସୁନିକି ନେଉଛି ମଙ୍ଗିଜରୁ ଚିଣ୍ଟୁ ସବୁ ଆଣିଛି ଖାଇବାକୁ।
ମୁଁ ଆଣିଛି ନା ତୁ ଆଣିଲୁ ବା? ମୋ ପାଇଁ କୋଉଠି ପଇସା ମୁଁ ଆଣିବି ଏଠୁ?
ତୁ ପସନ୍ଦ କଲୁ ନା?
ପସନ୍ଦ କଲି, ତୁ ପା କହିଲୁ ଚାଲ ମଗିନିସ୍କୁ ଆଣିବା।
ତୁ ତ ବ୍ରେଡ୍ ବଟର ପ୍ରିୟ।
ବ୍ରେଡ୍ ବଟର ଅଛି?
ଖାଇଛୁ?
ଆଉ।
ସମସ୍ତେ କହନ୍ତି ଘର ଜିନିଷ ଖାଇବାକୁ ବିକଳ ହୁଅନ୍ତି, ଇଏ କହୁଛି ମୋତେ ବାହାର ଜିନିଷ ଭଲ ଲାଗୁଛି। ଭଲ ଲାଗୁଛି ତରକାରୀ?
नहीं।
ଆଉ ଚିଣ୍ଟୁ କେମିତି କହିଲା ଦେଖୁ।
ଦେ ମତେ ରୁଟି।
ସୋନି, ଖା।
ଦେଖ, ଡାଲମା ପାଇଁ ହେଲା ରୁଟି। ସକାଳୁ ଯଦି ରୁଟି କରିଥାନ୍ତି ଦ୍ୱିପହରେ, କେତେ ବଢ଼ିଆ ଖାଇଥାନ୍ତି।
ଏଇନା କରିଛି, ଖାଉନୁ? କେତେ ରୁଟି କରିଛି, ଖା।
ମିକ୍ସଚର ଟିକେ ହଉ।
ଏତେ ଖା। ସବୁବେଳେ ଖାଲି କହୁଛି ମିକ୍ସଚର ଦେ। ଯାହା ଖାଇଲେ ମିକ୍ସଚର ଆଉ ସସ୍।
ଆଉ ବିଘ୍ନ କେତେବେଳେ କହିଲୁ?
ପିଲା ସବୁ ଖାଇ ପିଇକି ଶୋଇପଡ଼ିଲେଣି। ମୁଁ ଟିକେ ବସିକି ମୋର ବ୍ଲଗିଂ ଦେଖୁଥିଲି। ଏବେ ଯାଉଛି ଶୋଇବି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.